ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ନିକଟ ଭବିଷ୍ୟତରେ ଆମ ପୃଥିବୀ ପୃଷ୍ଠରେ କ'ଣ କ'ଣ ହେବ, ଏସବୁ ସମ୍ବନ୍ଧରେ ଭବିଷ୍ୟ ମାଳିକା ଶାସ୍ତ୍ରରେ କ'ଣ ଉଲ୍ଲେଖ କରାଯାଇଛି, ଆଜି ଆମେ ସେହି ବିଷୟରେ ହିଁ ଶୁଣିବା। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଅଚ୍ୟୁତ ଠାର ହାଡ଼ିଆଗାର ମାଳିକା ପୁସ୍ତକର 88 ପୃଷ୍ଠାରେ ଏକଥା ଉଲ୍ଲେଖ ରହିଛି। ଏ ବିଷୟରେ ଏବେ ଆମେ ଶୁଣିବା। ହରି ପଶି କରି ଦିଅନ୍ତି କହି, ଆଜ୍ଞା ଶିରେ ବହି ଲେଖିଲି ମୁହିଁ। ଆହେ ସୁଜନ ହରି ଆଶ୍ରୟ କର, ଅଳପ ଦିନରେ ହେବ ଅନ୍ଧାର। ଥଳ କୂଳ ଆଉ ଦିଶିବ ନାହିଁ, ମହାପ୍ରଭୁ ଖର୍ପରେ ପଡ଼ିବେ ଯାଇ। ନିନ୍ଦୁକ ହାସ୍ୟକ ଯେ ଦୁଷ୍ଟ ଜନ, ଅଣବିଶ୍ୱାସିଆ ଯେତେକ ଜାଣ। ଏମାନେ ସବୁ ପଡ଼ିବେ ଖର୍ପରେ, ହରି ଆଶ୍ରୟ କର ହେ ସୁଜ୍ଞ ନରେ। ମାୟା କୁହୁଡ଼ିରେ ହୋଇଣ ନାଶ, ଏକା ମାତ୍ରକେ ଯେ ରହିବେ ଦାସ। ଗୋପୀ ଗୋପାଳଙ୍କ ଅନନ୍ତ ଖେଳ, ଯଶୋବନ୍ତ ସେବେ ବେନି ପୟର। ଏଠାରେ ମହାପୁରୁଷ ଅଚ୍ୟୁତାନନ୍ଦ ଅତି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, ଆହେ ସୁଜନେ ହରି ଆଶ୍ରୟ କର, ହେ ସୁଜନମାନେ ହରି ଆଶ୍ରୟ କର, ଅଳ୍ପ ଦିନରେ ହେବ ଅନ୍ଧାର। କାରଣ ଅଳ୍ପ ଦିନରେ ଅନ୍ଧକାର ଘଟିଯିବ, ଏ ପୃଥିବୀ ଅନ୍ଧକାରମୟ ହୋଇଯିବ, ପାପ ଅନ୍ଧକାରରେ ଏ ପୃଥିବୀ ଡୁବିଯିବ। ତେଣୁ ସମସ୍ତେ ହରି ଆଶ୍ରୟ କର, ଏ ସୁଜନମାନେ ହରି ଆଶ୍ରୟ କର ବୋଲି ଏଠି ମହାପୁରୁଷ କହୁଛନ୍ତି ବା ଭଗବାନ ମହାପୁରୁଷଙ୍କ ଦ୍ୱାରା କୁହାଉଛନ୍ତି। ଥଳକୂଳ ଆଉ ଦିଶିବ ନାହିଁ, ଏଭଳି ଅନ୍ଧକାର ଘଟିବ ଯେ ଆଉ ଥଳକୂଳ ଦିଶିବ ନାହିଁ। ମହାପ୍ରଭୁ ଖର୍ପରେ ପଡ଼ିବେ ଯାଇ, ସମସ୍ତେ ମହାପ୍ରଭୁଙ୍କ ଖର୍ପରେ ପଡ଼ିବେ। ନିଜ ନିଜର କର୍ମଫଳ, ନିଜ ନିଜର ଧର୍ମଫଳକୁ ସମସ୍ତେ ଭୋଗିବେ। ଯିଏ ସୁକର୍ମ କରିଛି ସେ ତାର ସୁଫଳ ପାଇବ ଓ ଯେଉଁମାନେ କୁକର୍ମ କରୁଛନ୍ତି ତାର କୁପରିଣାମ ବା କୁଫଳ ନିଶ୍ଚୟ ଭୋଗିବେ। ଦୁଃଖ ହାସ୍ୟକ ଯେ ଦୁଷ୍ଟଜନ, ଅଣବିଶ୍ୱାସିଆ ଯେତେକ ଜାଣ। ଯେଉଁମାନେ ନିନ୍ଦୁକ ଜନ, ଭଗବାନ ଗୁରୁ ଏମାନଙ୍କୁ ଯେଉଁମାନେ ନିନ୍ଦୁଛନ୍ତି, ଆଧ୍ୟାତ୍ମିକ ପଥକୁ ଯେଉଁମାନେ ନିନ୍ଦୁଛନ୍ତି, ଯେଉଁମାନେ ହାସ୍ୟକ ଜନ, ଦୁଷ୍ଟ ଜନ, ଯେଉଁମାନେ ଏସବୁକୁ ହାସ୍ୟ ପରିହାସ କରୁଛନ୍ତି, ଏସବୁ କିଛି ନୁହଁ, ଭଗବାନ ବୋଲି କିଛି ନାହିଁ, ଆଧ୍ୟାତ୍ମିକବାଦ ବୋଲି କିଛି ନାହିଁ, ଏସବୁର କୌଣସି ଅର୍ଥ ନାହିଁ, ଏସବୁ ଅସ୍ତିତ୍ୱ କିଛି ନାହିଁ, ଯେଉଁମାନେ ସବୁ କରୁଛନ୍ତି, ହାସ୍ୟ କରୁଛନ୍ତି, ଏସବୁ କଥା ହାସ୍ୟ ପରିହାସ୍ୟ କରୁଛନ୍ତି, ନିନ୍ଦା କରୁଛନ୍ତି, ଅଣବିଶ୍ୱାସୀୟ ଜନ ଯେଉଁମାନେ, ଏମାନଙ୍କର ବିଶ୍ୱାସ ବୋଲି କିଛି ନାହିଁ ଏସବୁ ପଥକୁ, ଏମାନେ ସବୁ ପଡ଼ିବେ ଖର୍ପରେ, ଏଇମାନେ ସବୁ ଖର୍ପରେ ପଡ଼ିବେ। ହରି ଆଶ୍ରୟ କର ହେ ସୁଜ୍ଞନରେ। ତେଣୁ ହେ ସୁଜ୍ଞ ଜନମାନେ ହରି ଆଶ୍ରୟ କର, ମାନେ ଆଗକୁ ଏମାନଙ୍କ ଜୀବନରେ ଅନ୍ଧକାର ଘଟିଯିବ, ଆଲୋକ ଲିଭିଯିବ, ତେଣୁ ସେମାନେ ଖର୍ପରେ ପଡ଼ିକି ନାଶ ଯିବେ। ମାୟା କୁହୁଡ଼ିରେ ହୋଇଣ ନାଶ, ଏକା ମାତ୍ରକ ଯେ ରହିବେ ଦାସ। ଏମାନେ ସବୁ ପଡ଼ିବେ ଖପରେ, ହରି ଆଶ୍ରୟ କର ହେ ସୁଜ୍ଞନରେ। ମାୟା କୁହୁଡ଼ିରେ ହୋଇଣ ନାଶ, ଏକା ମାତ୍ରକ ଯେ ରହିବେ ଦାସ। ତେଣୁ ମାୟା କୁହୁଡ଼ିରେ ଏମାନେ ସବୁ ନାଶ ହୋଇଯିବେ, ଏମାନଙ୍କୁ ମାୟା କୁହୁଡ଼ି ଗ୍ରାସିଯିବ, ଅନ୍ଧକାରମୟ ହୋଇଯିବ ସବୁ ଏମାନଙ୍କର। ତେଣୁ ଏମାନେ ସବୁ ନାଶ ଯିବେ, ଏକା ମାତ୍ରକେ ଯେ ରହିବେ ଦାସ। ଯେଉଁମାନେ ଦାସ, ଭଗବାନଙ୍କର ଦାସତ୍ୱରେ ଜୀବନ ବିତାଉଛନ୍ତି, ଦାସ ଭକ୍ତି ଭାବରେ ଯେଉଁମାନେ ରହିଛନ୍ତି, ସେଇମାନେ ହିଁ ରହିବେ। ନାଇଁ ତ ବାକି ଯେଉଁମାନେ ହାସ୍ୟ ପରିହାସ କରୁଛନ୍ତି, ଦୁଷ୍ଟ ସ୍ୱଭାବର ମଣିଷ, ଯେଉଁମାନେ ନିନ୍ଦା କରୁଛନ୍ତି, ଅବିଶ୍ୱାସୀ ଜନ ଯେଉଁମାନେ ଭଗବାନଙ୍କୁ, ଭଗବାନଙ୍କ ପଥକୁ, ଆଧ୍ୟାତ୍ମିକତାକୁ, ଧର୍ମକୁ ଯେଉଁମାନେ ସବୁ ଏଇସବୁ କରୁଛନ୍ତି, ସେମାନେ ସୁନିଶ୍ଚିତ ରୂପରେ ନାଶ ଯିବେ ବା ମୃତ୍ୟୁ ଲାଭ କରିବେ ବୋଲି ଏଠି ଲେଖା ହେଇଛି। କାରଣ ଆଗକୁ ଅନ୍ଧକାର ଘଟିଯିବ, ସାରା ପୃଥିବୀ ଅନ୍ଧକାରମୟ ହୋଇଯିବ। ତେଣୁ ଏଠି ସତର୍କ ସୂଚନା କରାଯାଇଛି ଯେ ହେ ସୁଜ୍ଞଜନମାନେ, ବେଳହୁଁ ସତର୍କ ହୁଅ, ସତର୍କ ହୋଇ ହରିନାମକୁ ଆଶ୍ରୟ କର, ହରିଙ୍କୁ ଆଶ୍ରୟ କର, ହରିଙ୍କ ପାଦ ପଦ୍ମରେ ଶରଣ ଯାଅ। ଏଇ କଥା ଏଠି ଭବିଷ୍ୟ ମାଳିକା ଶାସ୍ତ୍ରରେ ମହାପୁରୁଷ ଚେତେଇ ଦେଇଛନ୍ତି। ତେଣୁ ଏ କଥାକୁ ଆମ ସମସ୍ତଙ୍କୁ ପାଳିବାକୁ ପଡ଼ିବ, ବେଳହୁଁ ହରି ଆଶ୍ରୟ ନେବାକୁ ପଡ଼ିବ। ହରିଙ୍କର ପାଦ ପଦ୍ମରେ ଆଶ୍ରୟ ନେଲେ ହିଁ ଆମେ ସମସ୍ତେ ଭବସାଗରରୁ ତରିଯିବା। ଆଗକୁ ଯେଉଁ ଅନ୍ଧକାର ଆସୁଛି, ଯେଉଁ ଅନ୍ଧାର ଆସୁଛି, ସମସ୍ତଙ୍କ ଜୀବନରେ ଘଟିଯିବ, ଯେଉଁ ମାୟା କୁହୁଡ଼ିରେ ସମସ୍ତେ ନାଶ ହୋଇଯିବେ। ତେଣୁ ସେଥିରୁ ବର୍ତ୍ତିବାକୁ ହେଲେ ହରିଙ୍କର ଆଶ୍ରୟ ନେବାକୁ ପଡ଼ିବ। ଏହା ହିଁ ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ସେହି ସମ୍ବନ୍ଧରେ ହିଁ ମହାପୁରୁଷ ଏଠାରେ ବର୍ଣ୍ଣନା କରିଛନ୍ତି। ତେବେ ଆହୁରି ଏକ କଥା ଉଲ୍ଲେଖ ରହିଛି ଯେ ମ୍ଲେଚ୍ଛମାନେ ସବୁ ନାଶ ଯିବେ। ଏମିତି ନାଶ ଯିବେ, ଭଗବାନ କଳ୍କି ସେମାନଙ୍କୁ ନାଶ କରିବେ। ମ୍ଲେଚ୍ଛମାନେ ଭୈରବ ଶବ୍ଦ ଶୁଣି ଭୟ ଛାନିଆରେ ବସିବା ଠାବରେ ପୋକ ମାଛି ପରି ମରିବେ ହିଁ ମରିବେ। ମ୍ଲେଚ୍ଛମାନଙ୍କୁ କେହି ରକ୍ଷା କରିପାରିବେ ନାହିଁ। ଭୈରବ ଡାକ ଯେଉଁ ଦବ କଥା ଅଛି, ଏସବୁ ଡାକ ଶୁଣି ସେମାନେ ପୋକ ମାଛି ଭଳିଆ ଭବିଷ୍ୟତରେ ମରିବେ। ସେ ସମୟ ନିକଟ ହେଇଗଲାଣି, ଚାରିଆଡ଼େ ଅନ୍ଧକାର ହିଁ ଅନ୍ଧକାର ଘଟିଯିବ। ଏଇ କଥା ଭବିଷ୍ୟ ମାଳିକା ଶାସ୍ତ୍ରରେ ଲେଖା ହେଇଛି। ମ୍ଲେଚ୍ଛ ଦୁଷ୍ଟ ଜନମାନେ ପୋକ ମାଛି ଭଳିଆ ମରିବେ, କିନ୍ତୁ ସୁଜନ ଜନମାନଙ୍କୁ ହରି ଆଶ୍ରୟ ନେବାକୁ ଭବିଷ୍ୟ ମାଳିକା ଶାସ୍ତ୍ରରେ ମହାପୁରୁଷ ଚେତେଇ ଦେଇଛନ୍ତି ବା ଉଲ୍ଲେଖ କରିଛନ୍ତି, ବା ସ୍ୱୟଂ ଭଗବାନ ମହାପୁରୁଷମାନଙ୍କ ଦ୍ୱାରା ସମାଜକୁ ଏ ସତର୍କବାଣୀ ଦେଇଛନ୍ତି, ସମସ୍ତେ ହରିଙ୍କର ଆଶ୍ରୟ ନିଅ। ସେ ହରି ନିଜେ କଳ୍କି ରୂପରେ ଆସୁଛନ୍ତି ବା ଆସୁଛନ୍ତି, ତାଙ୍କ ପାଦପଦ୍ମରେ ଆମ ସମସ୍ତଙ୍କୁ ଶରଣ ଯିବାକୁ ହିଁ ହେବ। ତାହେଲେ ଆମେ ସମସ୍ତେ ଭବସାଗରରୁ ତରିଯିବା। ଏ ଭବ ଅନ୍ଧକାର ଯେଉଁ ଘଟିବ ବା ଘଟି ଚାଲିଛି, ସେଥିରେ ଆମମାନେ ମୃତ୍ୟୁମୁଖର ଶିକାର ହେବା ନାହିଁ।
ତେବେ ଜନସମାଜକୁ ଏହି ସତର୍କ ସୂଚନା ଆଜି ଭବିଷ୍ୟ ମାଳିକା ଶାସ୍ତ୍ରରୁ କାଢ଼ି ଆପଣମାନଙ୍କ ପାଖରେ ଉପସ୍ଥାପନ କଲୁ। ସମସ୍ତେ ସଜାଗ ହୁଅନ୍ତୁ ଓ ହରିଙ୍କର ପାଦପଦ୍ମରେ ଆଶ୍ରୟ ନିଅନ୍ତୁ। ତେବେ ଆଜି ପାଇଁ ଏତିକି। ମୁଁ ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକା ଅମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।